ନବୀନଙ୍କୁ ହଟାଇବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ବିଜେଡିକୁ ଦୁର୍ବଳ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀ ଗତ କିଛି ଦିନ ଧରି ଚଳାଇଥିଲେ ଷଡ଼ଯନ୍ତ୍ର। କିନ୍ତୁ ପୂର୍ବରୁ mid day night operation fail ହୋଇଥିଲା, ଆଉ ଏବେ ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କ ନିଲମ୍ବନ ପ୍ରସଙ୍ଗରେ ସିଧାସଳଖ ଦୁଇ ଜଣଙ୍କୁ ଆକ୍ଷେପ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଦଳରେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କୁ ସୁପ୍ରିମୋ କେବେ ବି ବରଦାସ୍ତ କରନ୍ତି ନାହିଁ, କରିନଥାନ୍ତି। ବିଜେଡିକୁ ଦୁର୍ବଳ କରିବାକୁ, ନିଜ ମହତ୍ୱାକାଂକ୍ଷା ପୂରଣ କରିବାକୁ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ଗତ କିଛି ମାସ ଧରି ଷଡ଼ଯନ୍ତ୍ର ଚଳାଇଥିଲେ ଏବଂ କିଛି କୁଚକ୍ରୀଙ୍କ ସହାୟତାରେ ଏଥିପାଇଁ ଉଦ୍ୟମ ଚାଲିଥିଲା। ନବୀନଙ୍କ ନଜରକୁ ଏହା ଆସିବା ପରେ ତଦନ୍ତ କରିବା ସହିତ ଫିଡ୍ବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଲେଲିନ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାରରେ ଥିବାବେଳେ କଠୋର ଆଭିମୁଖ୍ୟ ଦେଖାଇଥିଲେ, ଆଉ ଏବେ ବିରୋଧୀ ଦଳରେ ଥିବାବେଳେ ମଧ୍ୟ ନବୀନ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ଲେଲିନ ମହାନ୍ତି କହିଛନ୍ତି। ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଯଦି କୌଣସି ଦୁର୍ନୀତି କରିଛି, ତାର ପ୍ରମାଣ ଦିଅନ୍ତୁ, ବରଂ ଦୁର୍ନୀତି ଅଟକାଇଥିବା କହିଛନ୍ତି ଅରବିନ୍ଦ। ମିଡ୍ ଡେ ଅପରେସନର ପ୍ରମାଣ କେଉଁଠୁ ପାଇଲେ? ଏହା ସହିତ ଷଡ଼ଯନ୍ତ୍ର ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଅରବିନ୍ଦ ମହାପାତ୍ର।
ହୃଦୟର ଲୋକ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି କରପ୍ଟ ଲୋକ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଏବଂ ଯେଉଁମାନେ ହେଉଛନ୍ତି ମାନେ ବିଭିନ୍ନ ସମୟରେ ଯେଉଁମାନେ ସାଧାରଣରେ ଧୋକା ଦେଇଥାନ୍ତି, ଟ୍ରେଟର୍ସ, ଏ ଦୁଇଟି ଜିନିଷ, କରପ୍ଟ ଆଉ ଟ୍ରେଟର ଲୋକଙ୍କୁ ମାନନୀୟ ସଭାପତି ସଦାବେଳେ ତାଙ୍କର ଯୋଉ ଜାଗା, ସେ ଜାଗା ତାକୁ ଦେଖେଇଛନ୍ତି ଏବଂ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ସରକାର ଥିଲାବେଳେ ନିଆଯାଇଛି, ସରକାର ବାହାରକୁ ଆସି ବିରୋଧୀ ଦଳରେ ମଧ୍ୟ ଆକ୍ସନ ନିଆଯାଇଛି। ସେଇ କ୍ରମରେ ଗୋଟେ ଏମିତି ଇସ୍ୟୁରେ ଇନଭଲ୍ଭ ଥିଲେ ଶ୍ରୀ ଅରବିନ୍ଦ ମହାପାତ୍ର, ଶ୍ରୀ ସନାତନ ମହାକୁଡ଼, ଆଉ ଯୋଉ ଏଣ୍ଟାୟାର ଯୋଉ ଲାର୍ଜର କନସ୍ପିରେସି ଥିଲା, ଯୋଉ ଲାର୍ଜର କନସ୍ପିରେସି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ, ଯୋଉ ଲାର୍ଜର କନସ୍ପିରେସି ବିଜୁ ଜନତା ଦଳକୁ ଖାଲି ଦୁର୍ବଳ ନୁହେଁ, ତାଙ୍କର ନିଜର ମହତ୍ୱାକାଂକ୍ଷା ଯୋଉଟା ତାକୁ ପୂରଣ କରିବା ପାଇଁ, ଏବଂ ସବୁଠାରୁ ବଡ଼ କଥା ଏ ଯୋଉ ଏଣ୍ଟାୟାର ଯୋଉ ଟିମ୍ ଅଛି, ଯୋଉ ସେଗ୍ରିଗେଟ କରାଯାଉଛି ସନା ମହାକୁଡ଼ କିମ୍ବା ଅରବିନ୍ଦ ମହାପାତ୍ର, ଏଇଟା ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ, ଯୋଉଥିରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ତାଙ୍କର ପୁଅ ଯିଏ ଆମର ବିଧାୟକ ହେବା ପାଇଁ ସୁଯୋଗ ପାଇଥିଲେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ଯୋଉଟା ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ କୁଚକ୍ରୀଙ୍କର ଉଦ୍ୟମ ଥିଲା, ଯୋଉ ଉଦ୍ୟମ ବିଗତ କିଛି ଦିନ ହେଲାଣି ନଜରକୁ ଆସିଛି। ତା ଉପରେ ପୂର୍ଣ୍ଣ ମାତ୍ରାରେ ଯେତେବେଳେ ତଦାରଖ କରାଯାଇଛି, ତଦନ୍ତ କରାଯାଇଛି, ଫିଡବ୍ୟାକ୍ ନିଆଯାଇଛି ମାନନୀୟ ସଭାପତିଙ୍କ ଦ୍ୱାରା, ଶେଷରେ ଏ ଦି ଜଣଙ୍କ ଉପରେ ଆକ୍ସନ ଯୋଉଟା ତାଙ୍କୁ ଅତ୍ୟନ୍ତ ଆବଶ୍ୟକ ଥିଲା, ସେ ଆକ୍ସନ ନିଆଯାଇଛି। ମିଡନାଇଟ୍ ଅପରେସନ ଫେଲ୍ ହେଇଥିଲା, ମିଡ୍ ଡେ ଅପରେସନ ବି ଏ ଯୋଉ ଅପରେସନ ବର୍ତ୍ତମାନ କରିଛନ୍ତି ଏମାନେ, ଏଟା ମଧ୍ୟ ଫେଲ୍ ହେଇଛି।
ଯାହା ଘଟିଛି ଘଟିଛି, କିନ୍ତୁ ମୋ ଏତିକି କଥା, ଆପଣ ଟିକେ ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଏ ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି, ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ ଏବଂ ମୋତେ ଟିକେ ବୁଝାନ୍ତୁ ଯେ କ'ଣ ଆଣ୍ଟି ପାର୍ଟି ହେଲା। ଟିକେ ବୁଝେଇଦେଲେ ଆପଣ ମୋତେ ନିଶ୍ଚିତ ସୁବିଧା ହେବ। କିନ୍ତୁ ମିଡ୍ ନାଇଟ୍ ଅପରେସନ୍ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢ଼ି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, ଆମେ କୋଉଠି ମିଡ୍ ଡେ ଅପରେସନ୍ ହେଇଥିଲା, କୋଉ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ୍ ଅଛି। କାହାକୁ ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ୍ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ୍।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ଦେଖିଲେ ଯେଭଳି ଭାବରେ ଲେଲିନ ମହାନ୍ତି ପ୍ରତିକ୍ରିୟା ରଖିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ରଙ୍କର, କ୍ଷମା କରିବେ, ଅରବିନ୍ଦ ମହାପାତ୍ରଙ୍କର, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କର ବି ଆମେ ଦେଖି ଶୁଣିଲେ ତାଙ୍କ ପ୍ରତିକ୍ରିୟା ଭିତ୍ତିହୀନ ବୋଲି କହିଛନ୍ତି। କିନ୍ତୁ ଇଏ ଯେଉଁ ଅପରେସନ କଥା କୁହାଯାଉଥିଲା ପୂର୍ବରୁ ମିଡ୍ ନାଇଟ୍ ଏବଂ ଏବେ ମିଡ୍ ଡେ ଅପରେସନ ଫେଲ୍ ହେଇଛି, ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା, ଇଏ ତମାମ ଘଟଣାକୁ ନେଇ ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି ବିଜୁ ଜନତା ଦଳ ପାଖରେ।
ଦୀପ୍ତି, ଦେଖନ୍ତୁ, ଯେବେ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଲେ 2 ଦିନ ତଳେ, ସେତେବେଳେ ଦୁଇଟି କଥା ସାମ୍ନାକୁ ଆସିଥିଲା। ଗୋଟେ ହେଲା ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକତା। ଏବେ ଆଜି ଅଫିସିଆଲି ବିଜେଡି ତରଫରୁ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯୋଉ କଥା କହିଛନ୍ତି, ସେ ଆହୁରି ସାଂଘାତିକ ଦିଗକୁ ସାମ୍ନାକୁ ଆଣିଛନ୍ତି ଯେ ଗୋଟେ ପ୍ଲଟ ରଚା ଯାଉଥିଲା, ଗୋଟେ ଷଡଯନ୍ତ୍ର ହଉଥିଲା ବିଜେଡିକୁ ଦୁର୍ବଳ କରିବା ପାଇଁ, ବିଜେଡିକୁ ତଳିତଳାନ୍ତ କରିବା ପାଇଁ ଷଡଯନ୍ତ୍ର ହଉଥିଲା। ଏ ଷଡଯନ୍ତ୍ରରେ କୋଉମାନେ ସାମିଲ ଥିଲେ? ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ କହିବା ଅନୁସାରେ ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ବିଜେଡିରୁ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ଏମାନେ ସାମିଲ ଥିଲେ। ତା ସହିତ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ମଧ୍ୟ ସାମିଲ ଥିଲେ। ଏକଥା ବିଜେଡି କହିବା ପରେ ଏହାର ଗୁରୁତ୍ୱଟା ଆହୁରି ଅଧିକ ପଡିଛି ଯେ ଷଡଯନ୍ତ୍ର ଯୋଉ କରାଯାଉଥିଲା ବିଜେଡିକୁ ଦୁର୍ବଳ କରିବା ପାଇଁ, ଆଉ ନବୀନ ପଟ୍ଟନାୟକ ବିଜେଡି ସଭାପତି, ସେ ସବୁବେଳେ ଦୁର୍ନୀତିଗ୍ରସ୍ତ ଆଉ ଯୋଉମାନେ ବିଶ୍ୱାସଘାତକତା କରନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତାର ପ୍ରତିଫଳନ ସ୍ୱରୂପ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ନିଲମ୍ବିତ କରାଯାଇଛି ଦୁଇ ଜଣ ବିଧାୟକଙ୍କୁ, ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ଙ୍କୁ। ଇଏ ବିଜେଡି କହିବା ପରେ ଆର ଜବାବ ମଧ୍ୟ ରଖିଛନ୍ତି ନିଜେ ଅରବିନ୍ଦ ମହାପାତ୍ର ଯେ କଣ, କାରଣ ଆଜି ଲେନିନ ମହାନ୍ତି କହିଛନ୍ତି ଯେ ଆଗରୁ ମିଡ ନାଇଟ୍ ଅପରେସନ ହେଇଥିଲା, ସେଇଟା ମଧ୍ୟ ଫେଲ ମାରିଥିଲା, ଏବେ ମିଡ ଡେ ଅପରେସନ ହଉଥିଲା। ଏଇ ଯୋଉ ଅପରେସନରେ ଏମାନେ ସାମିଲ ଥିଲେ, ବିଜୟ ମହାପାତ୍ର, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଏମାନେ ସାମିଲ ଥିଲେ। ଆଉ ଏ କଥା ସବୁ ବିଜେଡି ସଭାପତି ଜାଣିବା ପରେ ତାଙ୍କ ବିରୁଦ୍ଧରେ ଏଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯଦିଓ ୟାକୁ ଭିତ୍ତିହୀନ ବୋଲି କହୁଛନ୍ତି ଅରବିନ୍ଦ ମହାପାତ୍ର, କିନ୍ତୁ ଇଏ ଗୋଟିଏ ବଡ଼ ଯୋଜନା କରାଯାଉଥିଲା ଯେଉଁଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ସମ୍ପୃକ୍ତ ଥିଲେ ବୋଲି ବିଜେଡି ପାଖରେ ପ୍ରମାଣ ମଧ୍ୟ ରହିଛି, ଏକଥା କୁହାଯାଉଛି ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।